ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଇନଫର୍ମେସନ୍ ଆଡ଼ାରେ। ଆଜିର ଗୋଟେ ନୋଟିସ୍ ରହିଛି, ଯେଉଁଟାକି ଆପଣମାନଙ୍କର Board of Secondary Education Odisha Cuttack ତରଫରୁ, ଯେଉଁଥିରେ କି ଆପଣ କ୍ଲିୟରଲି ଦର୍ଶାଯାଇଛି ଯେ ଯେଉଁ OTETର ଏକ୍ଜାମ୍ ହେବାର ଥିଲା, ସେ ଏକ୍ଜାମ୍ଟା ଆପଣଙ୍କର ପୋଷ୍ଟପୋନ୍ ହେଇଯାଇଛି। ତ ନେକ୍ସଟ ଟାଇମ୍ କେତେବେଳେ ଡେଟ୍ର ଆନାଉନ୍ସମେଣ୍ଟ ହେବ, କିନ୍ତୁ ଏପର୍ଯ୍ୟନ୍ତ କିଛି ସେମିତି ନୋଟିସ୍ ଆସିନାହିଁ। ଯେତେବେଳେ ଆସିବ, ମୁଁ ଆପଣଙ୍କୁ ଇନଫର୍ମ ଜଣାଇଦେବି। ତ ଚାଲନ୍ତୁ ଦେଖିବା କ'ଣ ଏଥିରେ ଅଛି ନୋଟିସ୍ଟା। ଯେଉଁ Odisha Teacher Eligibility Test OTET 2022 second notification number 106, ଯେଉଁଟା ଆପଣ ଦେଖିପାରୁଥିବେ ନୋଟିଫିକେସନ୍ ନମ୍ବରଟା ଏଇଟା, ଠିକ୍ ଅଛି ନା? ତ 21/1/2023ରେ ଏଟାକୁ ଆପଣ ଇନଫର୍ମ କରାଯାଇଛି। ଯେଉଁ ଥିଲା ଆପଣଙ୍କର ଏକ୍ଜାମ୍ଟା 31ରେ, କିନ୍ତୁ ସେଇଟା ଏଭଏଡ଼ କରାଯାଇଛି ବା ପୋଷ୍ଟପୋନ୍ ହେଇଯାଇଛି। In continuation to this office notification number 68 OTET ଯେତେ, it is for information of all concerned that the Odisha Teacher Eligibility Test the 2022 second for both categories paper 1 and paper 2 of candidates scheduled to be held on 31 31st of January 2023 is hereby postponed due to some unavoidable circumstance. ତ ଯାହା ବି ଯେକୌଣସି ଇସ୍ୟୁ କାରଣରୁ ହେଉନା କାହିଁକି, ତ ଗୋଟେ ଇସ୍ୟୁ କାରଣରୁ ସେଇଟା ଯେଉଁଟା ଆପଣଙ୍କର 31 ତାରିଖରେ ହେବାକୁ ଥିଲା ବା କଣ୍ଡକ୍ଟ ହେବାକୁ ଯାଉଥିଲା, ସେଇଟା ପୋଷ୍ଟପୋନ୍ ହେଇଗଲା। ତ ନେକ୍ସଟ ଆସିଲେ ମୁଁ ଆପଣଙ୍କୁ ଇନଫର୍ମ କରିବି, ଯେଉଁଟାକି ଆପଣଙ୍କୁ ପ୍ରଥମେ ଜଣାଇଥିଲି।